ଗରମ ଦିନ ହେଉ କି ଥଣ୍ଡା ଦିନ ହେଉ କି ବର୍ଷା ଦିନ ହେଉ, ଚା ସମସ୍ତଙ୍କର ଆବଶ୍ୟକ। ଆଉ ଯଦି ଚା ଟେଷ୍ଟ ହୋଇନଥାଏ, ପୁରା ମାହୋଲ ଖରାପ ହୋଇଯାଇଥାଏ। ସେଥିଲାଗି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏହି ସୁନ୍ଦର ଚା ରେସିପି, ଯେଉଁଟାକି ଆମେ କ୍ଷୀରରେ ବନେଇବା। ଏଇ ଚା ରେସିପିଟି କିପରି ବନା ହେଇଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଲେ ଆପଣମାନେ ଜାଣିପାରିବେ। ନମସ୍କାର, ମୁଁ ଜୟଶ୍ରୀ, ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନକୁ। ଏବେ ଚାଲନ୍ତୁ ଡେରି ନ କରିକି ଚା ରେସିପିଟିକୁ ଷ୍ଟାର୍ଟ କରିବା। ଏହି କ୍ଷୀର ଚା ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ସସ୍ପ୍ୟାନରେ 2ରୁ 3 କପ୍ କ୍ଷୀରକୁ ଗରମ କରିଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଘର ଲୋକଙ୍କ ହିସାବରେ କ୍ଷୀରକୁ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଯେଉଁ ସସ୍ପ୍ୟାନରେ ଆମେ କ୍ଷୀର ଦେଇଥିଲେ, ତାକୁ 5-6 ମିନିଟ୍ ପାଇଁ ବଢ଼ିଆ ଭାବରେ ଫୁଟେଇଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର କ୍ଷୀରଟି ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଆମେ କିଛି ଆଡ଼୍ କରିବା ଗୁଜୁରାତି ଗୁଣ୍ଡ, ଯେଉଁଟାକି ବାସ୍ନା ବଢ଼ାଇ ଦେବା ସହିତ ଟେଷ୍ଟ ମଧ୍ୟ ବଢ଼ାଇ ଦେଇଥାଏ। ଗୁଜୁରାତି ଦେବା ପରେ ଆମେ ଦେଇଦେବା ଏଥିରେ କିଛି ଛେଚା ଅଦା। ଅଦା ଆଉ ଗୁଜୁରାତି ଦେଲା ପରେ ତାକୁ ଟିକେ ଏମିତି ହାଲକା ଗୋଳାଇ ଦେବା। ତାପରେ ଆକୁ ଛାଡ଼ିଦେବା, ଯେମିତି ବଢ଼ିଆ ଭାବରେ ଫୁଟିଯିବେ। ଏହି ଚାଟି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ନହେଲେ ମିଡ଼ିୟମ୍ ହିଁ ରଖିବା, ଅଧିକା ହାଇ କରିବା ନାହିଁ। ଏହି କ୍ଷୀର ଚାକୁ ଆପଣମାନେ ଇଭିନିଂରେ ମଧ୍ୟ ବନେଇକି ପିଇପାରିବେ। ଏବେ ତ ଥଣ୍ଡା ବହୁତ ପକାଉଛି, ତ ଆପଣମାନେ ଇଭିନିଂରେ ଏହାକୁ ବନାନ୍ତୁ ଆଉ ଶୀତ ପାଗର ମଜା ନିଅନ୍ତୁ। ଏବେ ଦେଖନ୍ତୁ, ଅଦା ଆଉ ଗୁଜୁରାତି ବଢ଼ିଆ ଭାବରେ ଆମର ଫୁଟିଗଲାଣି, କ୍ଷୀର ବି ମଧ୍ୟ ବଢ଼ିଆ ଭାବରେ ଫୁଟି ସାରିଲାଣି। ଏଥିରେ ଏବେ ଏଇଟା ପାଣିଚିଆ ନ ଲାଗିବା ପାଇଁ ପକାଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଆକୁ ମଧ୍ୟ ଟିକେ ସମୟ ପାଇଁ ଏମିତି ଛାଡ଼ିଦେବା, ଯେମିତି ଭଲ ଭାବରେ ଲୁଣଟି ଫୁଟିଯିବ। ଲୁଣ ଦେଇକି 2 ମିନିଟ୍ ଫୁଟାଇଲା ପରେ ଏଥିରେ ଦେଇଦେବା 1 ଚାମଚ ଆଉ ଅଳ୍ପ ଟିକେ ଚାହାପତି। 1.5 ଚାମଚ ଚାହାପତି ଏଥିରେ ଦେଇଦେଇକି ଆକୁ ମଧ୍ୟ ବଢ଼ିଆ ଭାବରେ ଫୁଟେଇଦେବା। ଚାହାପତି ଯେତେ ସମୟ କ୍ଷୀରରେ ଫୁଟିବ, ତ ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଦେଇଦେବା 2 ଚାମଚ ଚିନି। ଆପଣମାନେ ଚାହିଁଲେ ଆପଣଙ୍କ ମିଠା ଅନୁସାରେ ଚିନି କମ୍ ବେଶୀ ମଧ୍ୟ କରିପାରିବେ, ନହେଲେ ମାର୍କେଟରେ ମିଳୁଥିବା ସୁଗାର ଫ୍ରି ଚିନିକୁ ମଧ୍ୟ ଏଥିରେ ପକାଇ ପାରିବେ। ଚିନି ପକାଇ ସାରିଲା ପରେ ଏମିତି ହାଲକା ଟିକେ ଗୋଳେଇକି ଆକୁ ଛାଡ଼ିଦେବା ଏବେ ବଢ଼ିଆ ଭାବରେ ଫୁଟିବା ପାଇଁ। ଏବେ ଆମେ ଚାହାଟିକୁ ଆଉ 10 ମିନିଟ୍ ପାଇଁ ବଢ଼ିଆ ଭାବରେ ଫୁଟାଇ ନେବା। ଆମେ ଯେଉଁ ଚା ବନେଇଛନ୍ତି, ଦେଖନ୍ତୁ ତା କଲର୍ଟି କେତେ ସୁନ୍ଦର ଦେଖାହେଉଛି ଆଉ ଆର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ଶୀତ ଦିନେ ଏଇ ଚା ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ଜଣାଇବାକୁ ଭୁଲିବେ ନାହିଁ। ମିନିମମ୍ 20 ମିନିଟ୍ ପରେ ଦେଖନ୍ତୁ, ଆମର ଚାହାଟି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଏମିତିକା ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇକି ଅଛି, ଆପଣମାନେ ମଧ୍ୟ ସେଗୁଡ଼ା ସବୁ ଦେଖିପାରିବେ। ଆମ ଚ୍ୟାନେଲରେ ନାଲି ଚା ରେସିପି ଆଉ ଅମୁଲ ଅଦା ଚାହା ରେସିପି ମଧ୍ୟ ଅପଲୋଡ଼ ହେଇକି ଅଛି। ଆପଣଙ୍କୁ ତା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଫ୍ରେଣ୍ଡସ୍, ଦେଖିଲେ ତ ଏଇ ଚା ରେସିପିଟି କେତେ ସହଜ। ଆପଣମାନେ ଏହାକୁ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। Thank you for watching.